DLPC meeting ଯାହାର ଲାଗି ହେସି, ମେନଲି ଚାଷୀମାନଙ୍କ ଲାଗି ତ ଆମେ DLPC meeting କରସୁଁ। ସେ ଚାଷୀମାନେ ଆଜି 45-48 ଦିନ ହେଲାନ ଆନ୍ଦୋଳନରତ ଅଛନ୍, ବାହାରେ ବସିଛନ୍ କଲେକ୍ଟର ଅଫିସ ବାହାରେ, ବଟ୍ ସେମାନେ ଆଜି DLPCରେ ଅନୁପସ୍ଥିତ ହୋଇଛନ୍। ଯେନ୍ ମିଟିଂ ଯାହାର ଲାଗି ରହିସି, ଯଦି ସେମାନେ ଏଇ ଜାଗାରେ ଅନୁପସ୍ଥିତ ରହୁଛନ୍ ତ ମିଟିଂ କରବାର ଫାଇଦା ଏକା କାଣେ? ସରକାର ଯଦି ଧାନ କିଣିବେ କହିଦଉନ୍, ଆମେ ମାନେ ତମର ଧାନ ନେମୁ। ଯଦି ଧାନ ନାଇଁ କିଣିବେ କହିଦଉନ୍, ଆମେ ନାଇଁ କିଣୁ କହିକିନା। ସେମାନେ ଲୁଚକାଲି ଖେଲବାର କାଣା ଅଛି? ବାରମ୍ବାର ଏଇ ଜାଗାରେ ଆମେ ମାନେ କହୁଛୁ କି ଯେନ୍ ଚାଷୀମାନେ ରହିଯାଇଛନ୍, because ସେମାନଙ୍କର ରେଜିଷ୍ଟ୍ରେସନ୍ ପ୍ରୋବ୍ଲେମ୍ ଆଗରୁ ଏକା କେତେବେଲେ ବଂଶାବଳୀ ନୀତି ବାହାର କଲେ, କେତେବେଲେ ଆପଣଙ୍କର ସାର ଦୁର୍ନୀତି ହେଲା, ତ କେତେବେଲେ ପ୍ରକ୍ୟୁରମେଣ୍ଟକେ ନେଇକିନା ଇସ୍ୟୁ ହେଇଛି, ସବୁ ଜିନିଷ। ତ ଚାଷୀ କେନ୍ତା କରବା? ସେ ଜାଗାରେ ଗୋଟେ ଚାଷୀ ରେଜିଷ୍ଟ୍ରେସନ୍ କରବାର୍ ଲାଗି ଗଲେ ସେ ଜାଗାରେ ନେଟୱାର୍କ ସ୍ଲୋ ଅଛି। ସେ ସ୍ଲୋ ନେଟୱାର୍କ ଲାଗି କେନ୍ସି ଜାଗାରେ ବି ରେଜିଷ୍ଟ୍ରେସନ୍ ଭଲସେ ନାଇଁ ହେଇପାରି। ତ ଯେତେବେଳେ ରେଜିଷ୍ଟ୍ରେସନ୍ ରହିଯାଇଛେ, ଚାଷୀମାନେ ବାହାରେ ଆନ୍ଦୋଳନରତ ଅଛନ୍। ଆଜିକା ଏଇ ଜାଗାରେ ସେଇ ଜିନିଷଟା ଆମେ ମାନେ କହିଲୁ କି ଯାହାର ବି ରହିଯାଇଛେ ସେ ଧାନ ମାନେ ଉଠଉନ୍ ଯେତେ ତୁରନ୍ତ ହେବା। ଭଲେ ଆପଣ 2369 ଟଙ୍କା ଦେଇକିନା ଉଠଉନ୍, ଯେତ୍କି MSP ଅଛି, 3100 ଟଙ୍କା ଦେଇକିନା ଉଠଉନ୍, ବଟ୍ ଆଜି ବି ଆମକେ ଠିକ୍ ସେ ଜବାବ ନାଇଁ ମିଲି। ଆଉ ମେନ୍ ମୁଦ୍ଦା ଏଇଟା ଥିଲା, FCI ଯେତେ ଚାଉଳ ନେବାର କଥା ଆମର ଷ୍ଟେଟ୍ରୁ, ସେତେ ଚାଉଳ ନେଇଛି କି ନାଇଁ ନେଇ, ସେଟା ଗୋଟେ। ଏଇ ଜାଗାରେ MP ମହୋଦୟ ଅଛନ୍, ଆମର ବରଗଡ଼ ଡିଷ୍ଟ୍ରିକ୍ଟ ରିପ୍ରେଜେଣ୍ଟ କରୁଛନ୍ ଆମର ସେଣ୍ଟରରେ, ଆଉ ସେଣ୍ଟରକେ ରିପ୍ରେଜେଣ୍ଟ କରୁଛନ୍। ଏଇ ଜାଗାରେ ଗୋଟେ ବହୁତ ସେନ୍ସିଟିଭ୍ ଇସ୍ୟୁ ଥିଲା ଆଜି। ସେ ଆମର SDC chairman ଆଜି ଦାୟିତ୍ୱ ନଉଛନ୍, ସେ ଜାଗାରେ ଉପସ୍ଥିତ ହେଇପାରଛନ୍, ବଟ୍ ଯେନ୍ ଜାଗାରେ ଚାଷୀମାନେ ଆନ୍ଦୋଳନରତ ଅଛନ୍ ସେ ଜାଗାକେ ନାଇଁ ଆସିକିନା, ଡରିକିନା ସେମାନକେ ନାଇଁ ଆସି କାହିଁକି କି ସେ ଏକା FCI କେ କହିକିନା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକେ କହିକିନା ସେମାନେ ଚାଉଳ ନେଇ ପାରବେ। ତ ଏଇ ଜିନିଷଟା ଆମେ ମାନେ ମେନ୍ ମୁଦ୍ଦା ଏଇଟା ଏକା ଥିଲା।
ମ୍ୟାଡ଼ାମ, ବୈଠକ ଆଗରୁ ପୁଲିସ ଚାଷୀମାନଙ୍କୁ ଉଠାବାଟା କେତେ
ବୈଠକ ଦେଖବାର୍କେ ମିଳୁଥିଲା, କିନ୍ତୁ ଏବେ କେନ୍ତା ଦେଖୁଛ?
ଦେଖୁନ୍, ବିଗତ ଦିନରେ ମୁଇଁ ବି ଯେତେବେଲେ ପହଲା ଥର ଆସିଥିଲି, ଯେତେବେଳେ ଦେଖିଥିଲି ଚାଷୀମାନେ ଖୁସି ଥିଲେ। 800 ଟଙ୍କା ତାଙ୍କୁ ବୋନସ୍ ମିଳିଥିଲା, ଆପଣ 3100 ଟଙ୍କା ଦେଇଥିଲେ ଗଭର୍ଣ୍ଣମେଣ୍ଟ କହିକିନା ଚାଷୀମାନେ ଏ ଜାଗାରେ ପୁରା ପେକ୍ ହେଇକିନା ତାଙ୍କୁ ଧନ୍ୟବାଦ ବି ଦେଇଥିଲେ। ହେଲେ ଆଜି ଆପଣମାନେ ଦେଖୁନ୍, ଏ ଜାଗାରେ ଚାଷୀମାନେ ଅନୁପସ୍ଥିତ ଥିଲେ, ଏଇ ଜାଗାରେ ଖାଲି ଅଫିସର୍ସ ମାନେ ଥିଲେ ଆଉ MLA ମାନେ ଥିଲେ। ଆମେ ମାନେ କିଏ ଯାଇକିନା ଜମିକେ ଯାଇକିନା ଧାନ ନାଇଁ ବୁଣୁ କି ଆମେ ଚାଷ ମାନେ ନାଇଁ କରୁ? ତ ଚାଷୀମାନେ ଯେନ୍ ଜାଗାରେ ରହବାର କଥା ସେ ଜାଗାରେ ନାଇଁ ରହିକିନା ଯାହାର ଲାଗି ମିଟିଂ କରାଯାଉଛେ, ସେ ମିଟିଂର ତାର ଆଉଟକମ୍ କାଣା ହେଲା? ଜିରୋ ଆଉଟକମ୍ରେ ଏ ମିଟିଂଟା ହେଇଛେ। ଆଉ ଗୋଟେ ଜିନିଷ ଆମେ ଜାଣବାର୍ ଲାଗି ପାଇଛୁ, କାଲି ରାତିରୁ ଚାଷୀମାନକେ ଡିଟେନ୍ କରାହେଇଛେ। ତ ଏଇଟା କେତେ ରହିଲେ ଚାଷୀମାନକେ ଡରିକିନା DLPC meeting success କରବାର୍ ଲାଗି ଚାଷୀମାନକେ ଡରିକିନା ତାକୁ ଡିଟେନ୍ କରାଯାଇଛି। ଯଦି ଗଣତନ୍ତ୍ର, ଆମେ ସମସ୍ତେ ଜାଣୁଛୁ, ଆମର ଭାରତ ଆମେ ମାନେ ଯେତେବେଳେ ସ୍ୱାଧୀନ ହେଇଥିଲା ଆନ୍ଦୋଳନ କରିକିନା ହେଇଥିଲା, ଆଉ ଆନ୍ଦୋଳନରତ ଚାଷୀମାନକେ ଏକା ଉଠେଇକିନା ନେଇଯିବେ, ତ ଏଇ ଜାଗାରେ ଗଣତନ୍ତ୍ରର ଏକା ହତ୍ୟା ହଉଛି, ଅଲଗା କିଛି ନାଇଁ ହେବା, ଯେନ୍ଟାକି ଆମେ ଦୃଢ଼ ବିରୋଧ କରୁଛୁ।
ଚାଷୀ ମିଟିଂ ନୁହେଁ, ଏଇଟା ଅଫିସିଆଲ ମିଟିଂ।
ନିଶ୍ଚିତ ଭାବରେ ଏଇ ଜାଗାରେ ଅଫିସର୍ସ ମାନେ ଥିଲେ, MLA ମାନେ ଥିଲେ, ବଡ଼ ବଡ଼ିଆ ଲୋକ ଥିଲେ। ଅଲଗା କେନ୍ସି ଆପଣ ଦେଖିଲେ ବେଲେ ଯେନ୍ ମାନେ ବାସି ପଖାଲ ଖାଏସନ୍ ଏଇ ଜାଗାରେ, ସେମାନେ ତ ନାଇଁ ଥାଇ ଜାଗା ଥି। ସେମାନଙ୍କୁ ଯାହାର ଲାଗି ମିଟିଂ ଥିଲା ସେମାନେ ଏକା ଅନୁପସ୍ଥିତ ଥିଲେ। ତ ଏଇ ମିଟିଂର ଭ୍ୟାଲ୍ୟୁ ଏକା କାଣା? ଏଇ ମିଟିଂର କିଛି ଭ୍ୟାଲ୍ୟୁ ନାଇଁ, ଗୋଟେ ଜିରୋ ଆଉଟକମ୍ରେ ମିଟିଂଟା।
ଆଜି ଆମର ଆସନ୍ତା ରବି ପ୍ରୋକ୍ୟୁରମେଣ୍ଟ ପାଇଁ KMS 25-26ର DLPC meeting ବସିଥିଲା। ଏଥିରେ ଆମର DLPCର ସବୁ members, honourable MLAs, honourable MP, ତାଙ୍କର ରିପ୍ରେଜେଣ୍ଟେଟିଭ୍ ସମସ୍ତେ ପ୍ରେଜେଣ୍ଟ ଥିଲେ। ସମସ୍ତଙ୍କ ପ୍ରେଜେନ୍ସରେ ଏଇଟା ନିଷ୍ପତ୍ତି ନିଆହେଇଛି କି ଆମର ଆସନ୍ତା 11 ମଇ ତାରିଖରୁ, 11th ମେରୁ ବରଗଡ଼ ଜିଲ୍ଲାର ସବୁ ବ୍ଲକରେ ଏକା ସାଙ୍ଗରେ ଆମେ ରବି ଋତୁ ପାଇଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟଟା ଷ୍ଟାର୍ଟ କରିବା। ଟୋଟାଲ 183 PPC, 183 ମଣ୍ଡି ଆମେ ଧାର୍ଯ୍ୟ କରୁଛୁ ପ୍ରୋକ୍ୟୁରମେଣ୍ଟ କରିବା ଲାଗି ଏବଂ ଏଥିରେ 53 ନମ୍ବର ଅଫ୍ ପ୍ୟାକ୍ସ ମଧ୍ୟ ଯୋଗ ଦେବେ। ମଣ୍ଡିର ବ୍ୟବସ୍ଥା କେମିତି ଭଲ ଭାବେ ହେଇପାରିବ, ସେଟା ପାଇଁ ମଧ୍ୟ ମିଟିଂରେ ଆଲୋଚନା ହେଇଥିଲା। ଯେହେତୁ ଏବେ ଟିକେ ଖରା ମାସ ରହୁଛି, ତ ସବୁ ଜାଗାରେ ଆମର ପିଇବା ପାଣିର ବ୍ୟବସ୍ଥା, ସେଡ୍ର ବ୍ୟବସ୍ଥା ଏବଂ ତାର ସାଙ୍ଗରେ ଯାହା ବି ଆମର ଟେଷ୍ଟିଂ ଇକ୍ୱିପମେଣ୍ଟ ଲାଗୁଛି, CCTV ବ୍ୟବସ୍ଥା, ସବୁର ବ୍ୟବସ୍ଥା କରିବା ପାଇଁ RMC staff ଏବଂ RMC chairman ମାନଙ୍କୁ ମଧ୍ୟ ଡାଇରେକ୍ସନ୍ ଦିଆଯାଇଛି। ମୁଁ ଆଶା କରୁଛି କି ଆମର ବରଗଡ଼ ଜିଲ୍ଲାର ଯେତେ ବି ଚାଷୀ ଭାଇମାନେ ଅଛନ୍ତି, ଯେତେ ବି ମିଲର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଯେତେ ବି ଅଫିସିଆଲ ଅଛନ୍ତି ଇନଭଲ୍ଭ ପ୍ରୋକ୍ୟୁରମେଣ୍ଟ ପ୍ରୋସେସରେ ଏବଂ ଯେତେ ବି ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସମସ୍ତଙ୍କ ମିଳିତ ଉଦ୍ୟମ ଯୋଗୁଁ ଆମେ ରବି ପ୍ରୋକ୍ୟୁରମେଣ୍ଟ ଭଲସେ କରିପାରିବା। ଏଇଟା ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ
ଯୋଉ ଚାଷୀମାନେ ରହିଯାଇଛନ୍ତି, ଖରିଫ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି, ତାଙ୍କ ପାଇଁ କଣ ନିଷ୍ପତ୍ତି ହେଲା?
ଦେଖନ୍ତୁ, ଆମର ଖରିଫ ପ୍ରୋକ୍ୟୁରମେଣ୍ଟ ଯେତେବେଳେ 24-25 KMSର ଷ୍ଟାର୍ଟ ହେଇଥିଲା, ସେତେବେଳେ କିଛି ଚାଷୀମାନେ ଆମକୁ ଅଭିଯୋଗ କରିଥିଲେ କି ସେମାନେ ପ୍ୟାକ୍ସରେ ଯଦିଓ ଫର୍ମ ଦେଇଥିଲେ, ସେମାନେ ରେଜିଷ୍ଟ୍ରେସନ କରିପାରିଲେନି। ତ ସେଇଭଳି ଯେତେ ବି ଚାଷୀଙ୍କ କ୍ଲେମ୍ ଆସିଥିଲା, ଆମେ ସମସ୍ତଙ୍କ ଭେରିଫିକେସନ୍ କରିକି କର୍ପୋରେସନକୁ, ଆମର ସିଭିଲ୍ ସପ୍ଲାଏ କର୍ପୋରେସନ ଅଛି, ତାଙ୍କୁ ପଠାଇଥିଲା। ଆଉ ତା ଭିତରେ ପ୍ରାୟ ଚାଷୀମାନେ ତାଙ୍କର ଟୋକନ ମଧ୍ୟ ପାଇଲେ। ତା ଭିତରେ ମଧ୍ୟ ଏମିତି କିଛି ଚାଷୀମାନେ ଥିଲେ ଯେଉଁମାନଙ୍କ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା, ଯେଉଁମାନେ ସେଲ୍ଫ ଡିକ୍ଲାରେସନ୍ ଜରିଆରୁ ରେଜିଷ୍ଟ୍ରେସନ କରିଥିଲେ ଏବଂ ସେମାନେ ଏବେ ମଧ୍ୟ କ୍ଲେମ୍ କରୁଛନ୍ତି କି ସେମାନେ ଟୋକନ ପାଇନାହାନ୍ତି। ତ ୟାକୁ ନେଇକି ମଧ୍ୟ ମିଟିଂରେ ଡିଟେଲ ଆଲୋଚନା ହେଇଥିଲା ଏବଂ ଆମର ଚାଷୀ ରିପ୍ରେଜେଣ୍ଟେଟିଭ ମଧ୍ୟ ଯେଉଁ ଥିଲେ, ତାଙ୍କର ପ୍ରେଜେନ୍ସରେ ମଧ୍ୟ ଏଟା ଡିସ୍କସନ୍ ହେଲା। ଯେଉଁ ଚାଷୀମାନେ କ୍ଲେମ୍ କରୁଛନ୍ତି କି ସେମାନେ ପ୍ରକୃତରେ 25 ତାରିଖ ଆଗରୁ ରେଜିଷ୍ଟ୍ରେସନ ପାଇଁ ଫର୍ମ ଦେଇଥିଲେ ଏବଂ ବାଦ ପଡ଼ିଛନ୍ତି, ସେମାନେ ଇଣ୍ଡିଭିଜୁଆଲ ଯଦି ଗ୍ରିଭାନ୍ସ ନେଇକି ଆସିବେ ଆମ ପାଖକୁ ଏବଂ ତାଙ୍କର ଯାହା ବି ଡକ୍ୟୁମେଣ୍ଟ ସେମାନେ କ୍ଲେମ୍ କରୁଛନ୍ତି ରେଜିଷ୍ଟ୍ରେସନ ପାଇଁ ଦେଇଥିଲେ, ସେଇଟା ମଧ୍ୟ ଆମ ପାଖକୁ ଦରଜ କରିବେ। ଦେନ୍ ତାର ତଦନ୍ତ ନେଇକିନା ଯଦି ପ୍ରକୃତରେ ବାହାରିଲା କି ସେମିତି କୌଣସି ତ୍ରୁଟି ହେଇଥିଲା, ଦେନ୍ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ସାର୍, ଜିଲ୍ଲାର ବହୁତ ଗୁଡ଼ାଏ ରାଇସ୍ ମିଲ୍ରେ ବର୍ତ୍ତମାନ ମଧ୍ୟ ଚାଉଳ ଗଚ୍ଛିତ ରହିଛି। 2024-25 କଥା କୁହନ୍ତୁ, 25-26 କଥା କୁହନ୍ତୁ, ଏବଂ ଖରିଫର ଯେଉଁ ଧାନ ତାହା ବି ବର୍ତ୍ତମାନ ମିଲ୍ରେ ଭର୍ତ୍ତି ରହିଛି ବୋଲି ଯାହା ରାଇସ୍ ମିଲ୍ ମାଲିକମାନେ କହୁଛନ୍ତି।
ଦେଖନ୍ତୁ ଆଜ୍ଞା, ଯେହେତୁ ଆମର ସରକାରଙ୍କର 3100 ଯେଉଁ ବୋନସ୍ ଅଛି, ସେଇଟା ପାଇଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ବଢ଼ିଯାଇଛି, ତ ନ୍ୟାଚୁରାଲି ମିଲ୍ରେ ବି ସ୍ପେସ୍ର ଇସ୍ୟୁ ମିଲର ମାନେ ରେସ୍ କରୁଛନ୍ତି ଏବଂ ତାକୁ ନେଇକି ମଧ୍ୟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଷ୍ଟେପ୍ ନେଉଛି। ଆମର ଚାଉଳ ଇଭାକୁଏସନ୍ କରିବା ପାଇଁ FCI ସାଙ୍ଗରେ ମଧ୍ୟ ଆମେ କୋଅର୍ଡିନେସନ୍ କରୁଛୁ। ଆମର ଗତ 24-25 ଋତୁର ଯେତେ ବି ସେଣ୍ଟ୍ରାଲ ପୁଲ୍ ଟାର୍ଗେଟ୍ ଥିଲା, ସେଇଟା ଅଲରେଡ଼ି ଆମେ କମ୍ପ୍ଲିଟ୍ କରିଦେଉଛୁ ଏବଂ 25-26ର ମଧ୍ୟ ଚାଉଳ ଡେଲିଭରି ଏବେ ଷ୍ଟାର୍ଟ ହେଇଗଲାଣି। ରାଜ୍ୟ ସରକାର ଗୋଟେ ନୂଆ ଯୋଜନା ମଧ୍ୟ ଆଣିଛନ୍ତି CM Annapurna ନାଁରେ, ଯେଉଁଥିରେ ମଧ୍ୟ ରାଜ୍ୟର ଯେତେ ବି ଆମର NFSA ଏବଂ SFSS ହିତାଧିକାରୀ ଅଛନ୍ତି, ତାଙ୍କୁ ମଧ୍ୟ ପର ହେଡ୍ 5 kg ଅଧିକ ଚାଉଳ ଦିଆଯିବ। ତ ସେଥିରୁ ମଧ୍ୟ ଯେଉଁ ମିଲ୍ରେ ସ୍ପେସ୍ ଅଛି, ସେଇଟା ମଧ୍ୟ କିଛି ଖାଲି ହେଇଯିବ ଏବଂ ମୁଁ ଆଶା କରୁଛି କି ଫ୍ୟୁଚର ଯେଉଁ ରବି ଋତୁ ଅଛି, ସେଥିରେ ମଧ୍ୟ ସମସ୍ତଙ୍କ କୋଅପରେସନ୍ ସାଙ୍ଗରେ ଆମେ ଭଲସେ ପ୍ରୋକ୍ୟୁରମେଣ୍ଟ କରିପାରିବୁ।